ସଞ୍ଜୟ କୁମାର ଜେନା। 9 ତାରିଖ ଦିନ କୁକୁର 8ଟା ବେଳେ ଗଲା, ମୁଁ 12:30ରୁ 1 ଭିତରେ ନେଇ ଏଫଆଇଆର୍ ଦେଇଛି। 2ଟା 2:30 ବେଳକୁ ଆସିଥିଲେ, ଥରେ ସାର୍ ଆସିଥିଲେ ସେକେଣ୍ଡ ଅଫିସର ଏରିଆ, ସିଏ ବୁଲିକି ଗଲେ। ପୁଣି 5ଟା ବେଳକୁ IIC sir ଆସିଲେ, ସବୁ ଆସିକି ଭିଏସ୍କୁ ଡାକିଲେ। ଆମେ ସେତେବେଳେ କୁକୁର ନେଇ ପୋତି ଦେଇଥିଲୁ। ପୁଣି କହିଲେ କୁକୁର କାଢ଼, କୁକୁର କାଢ଼ିଲୁ। ଭିଏସ୍ ସାର୍ ଆସିଲେ, କହିଲେ ଏଇଟା ପୋଷ୍ଟମର୍ଟମ୍ ହେବ ଯାଇକି ଅଫିସରେ। ତାପରଦିନ ପୋଷ୍ଟମର୍ଟମ୍ କଲେ। ପୋଷ୍ଟମର୍ଟମ୍ କରି ଆମ କୁକୁର ଆମକୁ ଦେଇଦେଲେ, କିନ୍ତୁ ରିପୋର୍ଟ ଦେଲେ। ରିପୋର୍ଟ କହିଲେ ଆମେ 3 ଦିନ ପରେ ଦେବୁ। ଆମେ ତାପରେ ଯାଇ ଥାନାରେ ପହଞ୍ଚିଲୁ, ରିପୋର୍ଟ ଆସିନାହିଁ କହିଲେ, କହିଲେ ରିପୋର୍ଟ ଦେଇନାହାନ୍ତି। ଏଫଆଇଆର୍ କପି ଦେଲେ। ଏଫଆଇଆର୍ କପିଟା କିନ୍ତୁ ଆମେ ଦେଇଛୁ 1ଟା ବେଳେ, ପଡ଼ିଛି 3ଟା 25-30।
ଏଥୁ
ଆମେ ଏଥିରୁ ଅନୁମାନ କରୁଛୁ, ଆମେ ପ୍ରଶାସନ ଉପରେ ଭରସା ରଖିଥିଲୁ ଯେ ଆମକୁ ଉଚିତ ନ୍ୟାୟ ଦେବେ। ତେଣୁ ଉପରସ୍ଥ ଯଦି ଉଚିତ ନ୍ୟାୟ ନ ମିଳିଲା, ଉପରସ୍ଥ ଅଫିସରଙ୍କ ପାଖକୁ ଯିବି। ମାରିଛନ୍ତି ଆଜ୍ଞା, ମୁଁ ଆଖିରେ ଦେଖିଛି, ବନ୍ଧୁକ ନେଇକି ଗଲେ ଦେଖିଛି, କୁକୁର ପଡ଼ିକି ମରିବା ବି ଦେଖିଛି, ମୁଁ ଏଫଆଇଆର୍ ବି ଲେଖିଛି। ଆଉ ଯଦି ବାଡ଼େଇକି ମାରିଲେ କ'ଣ ପୋଷ୍ଟମର୍ଟମ୍ କଲେ ମୁଁ ଆଜ୍ଞା କହିପାରିବିନି ସେ ବିଷୟରେ, କି କେଉଁ ଚାପରେ କଲେ ମୁଁ ବି କହିପାରିବିନି। ପ୍ରଶାସନ ପାଖରେ ରଖି ଉଚିତ ନ୍ୟାୟ ପାଇବା ପାଇଁ।
ଅନ୍ନପୂର୍ଣ୍ଣା ଜେନା। କ'ଣ ଆଉ କହିବି, ମୋ କୁକୁରଟାକୁ ଗୁଳି କରି ମାଇଲେ, କୁକୁରର କଣା ହେଇଛି। ଏବେ କହୁଛନ୍ତି ରିପୋର୍ଟ ହେଇଛି ବାଡ଼ିଆ ବାଡ଼ିରେ ମାରିଛନ୍ତି କୁକୁର। ଏବେ ମୁଁ ଇଞ୍ଜେକ୍ସନ୍ ଦେଇ ତା ରୁମ ଉପୁଡ଼ୁଥିଲା ବୋଲି ତାକୁ ମୁଁ ଇଞ୍ଜେକ୍ସନ୍ ଦେଇଛି। ରଘୁନାଥପୁର ଡାକ୍ତର ଆସି ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି। କୁକୁର ବିଚାରି ଏତେ ପଇସା ଖର୍ଚ୍ଚ କରୁଛି, ମୁଁ ପଛ ମୋର ପଛ ଯାହା ହଉ। ଆପଣ ଦେଖନ୍ତୁ, ସେ କୁକୁରଟାକୁ ଆଖି ଆଗରେ ଗୁଳି କରି ମାରିଦେଲେ। ମୁଁ କିନ୍ତୁ ମୋ ପୁଅ ଭଳିଆ ତାକୁ ରଖିଦେଲି। ମୁଁ ତାକୁ ଆଗ ସକାଳୁ ଖାଇବାକୁ ଦିଏ, ଖରାବେଳେ ଖାଇବାକୁ ଦିଏ। ସିଏ ନ ଖାଇଲେ ଭଲ ଲାଗେ ନାହିଁ ବୋଲି କ୍ଷୀର ଭାତ, ଅଇନା ଗାଈ ବେଶୀ ଯାଇଛି, କ୍ଷୀର ଦେଉନି, ହେଲେ ଘିଅ ପକେଇକି ତାକୁ ଦିଏ ଖାଇବାକୁ। ମୁଁ କ'ଣ ଦାବି କରିବି? ତାକୁ ତ ନ୍ୟାୟ ମାଗୁଛି। ସେ ଯଦି ନ୍ୟାୟ ନ ଦେବେ, ଭଗବାନ ଦେବେ। ସିଏ ଯଦି ନ ଦେବେ, ଭଗବାନ ଦେବେ।
କାଟିବ ମାନେ।
ନାଗେଶ୍ୱର ମହାନ୍ତି। ଏଗୁଡ଼ିକ ଅତି ଅମାନୁଷିକ କାର୍ଯ୍ୟ। ପଶୁ ଯାହା ବି ହେଲେ ସେମାନେ ବିଶ୍ୱାସୀ, ସେମାନେ ମଣିଷ ପାଇଁ ମଧ୍ୟ ଜୀବନ ଦେଇଦେବେ। ଯେଉଁ ପଶୁମାନଙ୍କୁ ମଣିଷ ପାଳନ୍ତି, ସେଇ ପଶୁମାନେ ମଣିଷକୁ ବହୁତ ସାହାଯ୍ୟ କରନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟ ହେଇଛି, ଏ ବଡ଼ ଜଘନ୍ୟ କାର୍ଯ୍ୟ। ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ। ମୁଁ ତ ଜାଣିନାହିଁ ପଶୁ ପାଇଁ କ'ଣ ପୋଷ୍ଟମର୍ଟମ୍ ରିପୋର୍ଟ, କିନ୍ତୁ ଏ କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।